ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା ଦୁଇଟି ଏଜୁକେସନାଲ୍ ଇନଫର୍ମେସନ୍ ସମ୍ପର୍କରେ। ତେବେ ପ୍ରଥମଟି ହେଉଛି ଯୁକ୍ତ ଦୁଇର ପରୀକ୍ଷା ଫଳାଫଳର ସମ୍ପର୍କରେ ଏବଂ ଦ୍ୱିତୀୟରେ ଆପଣମାନଙ୍କ ପାଇଁ ରହିଛି +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ର ନୋଟିଫିକେସନ୍ ସମ୍ପର୍କରେ। ତେବେ ପ୍ରଥମେ ଚାଲନ୍ତୁ ଆଲୋଚନା କରିବା ସ୍ୱତନ୍ତ୍ର +2ର ସ୍ୱତନ୍ତ୍ର ପରୀକ୍ଷାର ଫଳାଫଳ ସମ୍ପର୍କରେ। ତେବେ ପାସ୍ ହାର ଏଥିରେ ରହିଛି 68.66% ଏବଂ ଛାତ୍ରୀମାନେ ଏଥିରେ ଆଗରେ ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ ଇନଫର୍ମେସନ୍ଟିକୁ। ଯୁକ୍ତ ଦୁଇ ଅଫଲାଇନ୍ ତଥା ସ୍ୱତନ୍ତ୍ର ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ପରୀକ୍ଷା ପାଇଁ ମୋଟ 13,071 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12,321 ଜଣ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 8,460 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପାସ୍ ହାର ରହିଛି 68.66%। ଏବଂ ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ଅଛନ୍ତି। ଆଉ କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ବିଷୟରେ ଛାତ୍ରୀଙ୍କ ପାସ୍ ହାର ରହିଛି 67.76% ଏବଂ ଛାତ୍ରଙ୍କର ପାସ୍ ହାର ରହିଛି 62.71%। ଏବେ ଚାଲନ୍ତୁ ଜାଣିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ରହିଛି +3ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍। ଦେଖନ୍ତୁ ନୋଟିଫିକେସନ୍ଟି ଆପଣମାନଙ୍କ ସାମ୍ନାରେ। E admission timeline for phase second admission into university colleges under higher education department. ତେବେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ରହିଛି ହାୟର ଏଜୁକେସନ୍ ତରଫରୁ, ଯାହା +3ର ଆଡ଼ମିସନ୍ ସମ୍ପର୍କରେ। ତେବେ ଆପଣମାନେ +3ରେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିପାରିବେ। ଡେଡ଼୍ ଲାଇନ୍ ହେଉଛି ଆପଣମାନଙ୍କର 23 ନଭେମ୍ବର 2021 ଦିନ 11ଟା। ଦେଖାଇ ଦେଉଛି, 23 ନଭେମ୍ବର 2021 ଦିନ 11ଟାରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିଛି 28 ନଭେମ୍ବର 2021 ରାତି 11ଟା 45। ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ 3 ଡିସେମ୍ବର 2021 ଦିନ 2ଟାରେ। ଏବଂ ଆଡ଼ମିସନ୍ ରହିବ ଆପଣମାନଙ୍କ ପାଇଁ ଆଡ଼ମିସନ୍ ଫି ପେମେଣ୍ଟ ଏବଂ ଆପଣମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ 3 ଡିସେମ୍ବର 2021 5ଟା, ସନ୍ଧ୍ୟା 5ଟା ପରଠାରୁ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତେବେ ରିପୋର୍ଟିଂ ଆପ୍ଲିକାଣ୍ଟମାନଙ୍କ ପାଇଁ ରିପୋର୍ଟିଂ ଡେଟ୍ ରହିଛି 4 ଡିସେମ୍ବର 2021ରୁ 7 ଡିସେମ୍ବର 2021। ଆପ୍ଲିକାଣ୍ଟମାନେ ଇନଷ୍ଟିଚ୍ୟୁସନରେ ରିପୋର୍ଟିଂ କରିବେ ବା ଆଡ଼ମିସନ୍ କରିବେ ଆପଣମାନଙ୍କର 4 ଡିସେମ୍ବର 2021ରୁ 7 ଡିସେମ୍ବର 2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏବଂ ସେକେଣ୍ଡ ଲିଷ୍ଟ ଆପଣମାନଙ୍କର ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ବାହାରିବ 10 ଡିସେମ୍ବର 2021 ଦିନ 2ଟାରେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ +3ର ଆଡ଼ମିସନ୍ ସମ୍ପର୍କରେ ଯାହା ଥିଲା ନୋଟିଫିକେସନ୍। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁ ପିଲାମାନଙ୍କର ଆବଶ୍ୟକ ସେମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ।